ବୋଧହୁଏ ଗାନ୍ଧୀ ଜୟନ୍ତୀରେ ଉଦ୍ଘାଟନ ହେବାକୁ ଯାଉଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ତେବେ ଆମେ ଏଇଠି ଗୋଟିଏ କଥା କହିବା ଯେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ତ ଉଦ୍ଘାଟନ ହେଉ, ତାହା ଖେଳ କ୍ରୀଡ଼ାବିତମାନେ ଚାହୁଁଛନ୍ତି, କିନ୍ତୁ ଆଠଗଡ଼ ଷ୍ଟାଡିୟମକୁ ଅବହେଳିତ କରା ନଯାଉ। ଏହା ହିଁ ହେଉଛି ଜଣେ କ୍ରୀଡ଼ାବିତର ମନର କଥା ଆଉ ଆଠଗଡ଼ବାସୀଙ୍କ ମନର କଥା। ଦେଖନ୍ତୁ, ଇଏ ହେଉଛି ଆଠଗଡ଼ ଷ୍ଟାଡିୟମର ସମ୍ମୁଖ ଭାଗ ବା ଗ୍ୟାଲେରୀ। ଯେତେବେଳେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେଲା, ଏଠି ମଧ୍ୟ ଡ୍ରେନେଜ୍ ସିଷ୍ଟମ୍ କଲେ। ଏଠି ପାଚେରୀ ଭାଙ୍ଗି ଦେଇଛନ୍ତି, କଣ୍ଟ୍ରାକ୍ଟର ଭାଙ୍ଗି ଦେଇଛନ୍ତି, ତା ଉପରେ ଡ୍ରେନେଜ୍ କରିଛନ୍ତି ଏବଂ ସ୍ଲାବ୍ ମଧ୍ୟ ପକାଇ ଦେଇଛନ୍ତି। ଏଠି ଯେଉଁ ଗେଟ୍ ଆଗରୁ ଲାଗିଥିଲା, ଏ ଗେଟ୍କୁ ମଧ୍ୟ ଓପାଡ଼ି ଦେଇଥିଲେ ଏବଂ ଏ ଗେଟ୍ ମଧ୍ୟ ଏପର୍ଯ୍ୟନ୍ତ ଲାଗିପାରିଲାନି। ଇଏ ଭିତର ଦୃଶ୍ୟ ଦେଖନ୍ତୁ, ଆଠଗଡ଼ ଷ୍ଟାଡିୟମର ସମ୍ମୁଖ ଭାଗ। ଏଠି କେବଳ ପାଦ ଚଲା ରାସ୍ତା ପାଇଁ ଡ୍ରେନେଜ୍ ଉପରେ ସ୍ଲାବ୍ ପକାଇ ଦେଇକି କଂକ୍ରିଟ୍ କରିଦେଇଛନ୍ତି, ତଳ ଉପର କଂକ୍ରିଟ୍ କରିଦେଇଛନ୍ତି। ଏପଟେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ୟାକୁ ପକାଇ ଦେଇଯାଇଛି ଠିକାଦାର ସଂସ୍ଥା। ଯେଉଁ ଠିକାଦାର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମକୁ ନେଇଥିଲେ କାମ, ସେ ଠିକାଦାର ବର୍ତ୍ତମାନ କାମ ସାରିନାହାନ୍ତି, ଅଧା ପନ୍ତିରେ କାମ ପକାଇ ଦେଇ ଯାଇଛନ୍ତି। ଏଠି ଗେଟ୍ ମଧ୍ୟ ଲଗେଇଲେନି। ଏପଟେ ଦେଖନ୍ତୁ, ପାଚେରୀ ଭାଙ୍ଗି ଦେଇଛନ୍ତି ବିଜୁ ପଟ୍ଟନାୟକ ଖେଳ ଭବନକୁ। ଇଏ ହେଉଛି ଡ୍ରେନେଜ୍ର ସିଷ୍ଟମ୍ ରହିଛି, ଯାହା ପାଣି ଫାଣି ଆସିବ ଏଇପଟେ ପାସ୍ କରିବ। ଆକୁ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କଲେ ନାହିଁ। ଯେଉଁ ଠିକାଦାର କାମ ନେଇଥିଲେ, ସିଏ ମଧ୍ୟ ଏହାକୁ ନିର୍ମାଣ କଲେ ନାହିଁ, ଯାହାଫଳରେ କ୍ରୀଡ଼ାବିତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠି ଦେଖନ୍ତୁ, ରାସ୍ତା ମଧ୍ୟ କରାଗଲା, ଏଠି ମଧ୍ୟ ଡ୍ରେନେଜ୍ ସିଷ୍ଟମ୍ କରାଗଲା। ଏଠି ଯେଉଁ ପିଚୁ ହେଇଥିଲା, ପିଚୁ ତାଡ଼ିକି ଏଠି ବର୍ତ୍ତମାନ ଡ୍ରେନେଜ୍କୁ କାଢ଼ିଲେ, ଏଠି ଡ୍ରେନେଜ୍ ସିଷ୍ଟମ୍ରେ ପକାଇଲେ। ଏଇ ଯେଉଁ ବିଜୁ ପଟ୍ଟନାୟକ ଖେଳ ଭବନ ଭିତରୁ ଯେଉଁ ପାଣି ଆସିବ, ଏଇପଟେ ପାସ୍ କରିବ। କିନ୍ତୁ ଏଠି ପିଚୁ ମଧ୍ୟ କଲେନି, ଏମିତି ଉଚ୍ଚା କରିଦେଇ ଗଲେ, ଯାହାଫଳରେ ଯେଉଁ ଲୋକମାନେ ଏଇପଟ ଗାଡ଼ି ଦେଇକି ଯିବା ଆସିବା କରୁଛନ୍ତି, ବିଶେଷ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଯେ ରାଜ୍ୟ ସରକାରଙ୍କୁ, ଏଠିକାର ସ୍ଥାନୀୟ ବିଧାୟକଙ୍କୁ ବା କୃଷିମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମକୁ ଆପଣ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ପୂର୍ବରୁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିକଟରେ ଥିବା ଆଠଗଡ଼ ଷ୍ଟାଡିୟମର ପାରିପାର୍ଶ୍ୱିକ ଅବସ୍ଥାକୁ ଟିକେ ଦୃଷ୍ଟି ଦିଅନ୍ତୁ। ଗେଟ୍କୁ ଯେଉଁ କଣ୍ଟ୍ରାକ୍ଟର ବା ଉଠାଇଥିଲେ, ସେ ଗେଟ୍ ଏପର୍ଯ୍ୟନ୍ତ ଲଗାଇଲେ ନାହିଁ। ଯେଉଁ ପାଚେରୀ ଭାଙ୍ଗିଥିଲେ, ସେ ପାଚେରୀ ମଧ୍ୟ ଏପର୍ଯ୍ୟନ୍ତ ନିର୍ମାଣ କଲେ ନାହିଁ। କିନ୍ତୁ ଆମେ ଆଉ ଥରେ ଅନୁରୋଧ କରିବୁ ଏଠିକାର ବିଧାୟକ, କୃଷିମନ୍ତ୍ରୀଙ୍କୁ, ତେଣୁ ତୁରନ୍ତ ଆଠଗଡ଼ ଷ୍ଟାଡିୟମ ପ୍ରତି ଦୃଷ୍ଟି ଦେଲେ କ୍ରୀଡ଼ାବିତମାନେ, ଆଠଗଡ଼ର କ୍ରୀଡ଼ାବିତମାନେ ବିଶେଷ ଉପକୃତ ହେବେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।